ଫର୍ your kind information, ମୋ ନାଁ ସମୀର କୁମାର ପତି। ମୁଁ କେବଳ ମଦୁଆ, ହଁ, କେବଳ ବଦମାସ, ମୁଁ ଚୋର ନୁହେଁ। ନାହିଁ, ସିମ୍ପଲ୍ ଲିଭିଂ ହାଇ ଥିଙ୍କିଂ ଆପଣଙ୍କୁ ଆଗରୁ ବି କହିଛି। ମୁଁ ରାଇଡ଼ର ଗୋଟେ, ବାଇକ୍ ରାଇଡ଼ର। ମୋତେ ରେସ୍ ଭଲ ଲାଗେ।
ବାବା, ଗୋଟେ କଥା, 17 ଦିନର ଚାଲି ଚାଲି ଖାଲି ପାଦରେ ଯାତ୍ରା କରିଥିଲେ ବଡ଼ବିଲରୁ ପୁରୀ। ବର୍ତ୍ତମାନ ଆଜି ଆପଣ 4 ଦିନ ପରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଘରକୁ, ସେ ବି ସାଇକେଲରେ। ୟା ବିଷୟରେ ଟିକେ ଏଇ ପର୍ଦ୍ଦା ପଛର ଟିକେ ରାଜ ଟିକେ ଆମେ ଜାଣିବାକୁ ଚାହିଁବୁ।
ଯା ରାଜ ତ ଦିନ ମରିବାର ଫିଲ୍ମ ଗୋଟେ ଅଛି, ସେଟା ଛାଡ଼ନ୍ତୁ, ବୁଝିଲେ କି? ସବୁ ବର୍ଷ ଯାଏ ବସ୍ରେ, ଗାଡ଼ିରେ। ଏଥର କାଳିଆ କହିଲା, ତୁ ଗାଡ଼ିରେ ଆଉ ଯାଇପାରିବୁନି, କିଛି ବନ୍ଧୁଙ୍କ ସାଙ୍ଗରେ ତୋର ଦେଖା ବାକି ଅଛି, ସାଇକେଲ ନେଇକି ଯା। ଲୋକ ପଚାରିଲେ ସାଇକେଲ କେଉଁଠୁ ଆସିଲା? କାଳିଆ ଦେଲା। କେଉଁ ଭଳି ଦେଲା, କେମିତି ଦେଲା, ସେଟା କାଳିଆ ହିଁ ଜାଣିଛି, ମୁଁ ହିଁ ଜାଣିଛି। ଡେସ୍କ୍ରିପସନ୍ ଦେବା ପାଇଁ ଉଚିତ ଭାବେ କିନ୍ତୁ ଛାଡ଼ି ଦିଅନ୍ତୁ। କାଳିଆର ବିଶ୍ୱାସ ଅଛି ମୋ ଉପରେ, ମୋର ତା ଉପରେ ଅଛି, ସେ ଲାଗି ଦେଲା ମୋତେ। ଏଠି ତିନି ଠାକୁର ହେଲେ ଘରେ ବି ତିନିଟା ଅଛନ୍ତି ମୋର। ତାଙ୍କ ଦାୟିତ୍ୱରେ ସନାତନକୁ ବି ଛାଡ଼ିବିନି, ସଂସାରକୁ ବି ଛାଡ଼ିବିନି। ସେ ସଂସାରକୁ ପ୍ରତ୍ୟାବର୍ତ୍ତନ କରୁଛି। ତା ପାଇଁ ବି ମୁଁ ବିଚଳିତ, ତା ପାଖକୁ ଆସିବାକୁ ବି ବିଚଳିତ ଥିଲି ଆଜ୍ଞା। ତା ପାଖକୁ ଆସିବାକୁ ବିଚଳିତ, ଚାଲିକି ପଳେଇଥାନ୍ତି ଆଜ୍ଞା, କିନ୍ତୁ ସମୟର ଅଭାବ ଟିକେ ଅଛି। ମୋର ତିନୋଟି ପିଲା ଆଜ୍ଞା, ସେମାନେ ବି କାନ୍ଦୁଥିବେ ବାବା କହିକି। ମୁଁ ଯେମିତି ବାବା ବାବା କହିକି ଆସିଥିଲି, କାଳିଆ ସାଆନ୍ତ ସାଆନ୍ତ କହିକି ଆସିଥିଲି, ତାଙ୍କୁ ବି ତ ଦାୟିତ୍ୱ ରଖିବି ନା। ମୁଁ ତ ସଂସାରିକ ସହିତ ସନ୍ନ୍ୟାସ ପାଳନ କରେ ନା, ଖାଲି ତ ସନ୍ନ୍ୟାସ ନୁହେଁ।
ଆଚ୍ଛା ବାବା, ଯେତେବେଳେ ଆପଣ ଆସିଥିଲେ ସେତେବେଳେ ଆପଣଙ୍କର ଲମ୍ବା ଲମ୍ବା ଦାଢ଼ି ଥିଲା, ଲମ୍ବା ଚୁଟି ଥିଲା, ଆଉ କିନ୍ତୁ ବର୍ତ୍ତମାନ ଆପଣ ଟୋଟାଲ ମାନେ ଚୁଟି କାଟି ଦେଇଛନ୍ତି, ଦାଢ଼ି ବି କାଟି ଦେଇଛନ୍ତି, କିନ୍ତୁ ନିଶଟି ପୁରା ବୀରପ୍ପନ ଭଳିଆ ନିଶ ରଖିଛନ୍ତି।
କ୍ଷମା କରିବେ, ଏଟା ବୀରପ୍ପନ ନିଶ ନୁହେଁ, ଏଟା ହେଉଛି ଚନ୍ଦ୍ରଶେଖର ଆଜାଦ ନିଶ, ଏଟା ଭଗତ ସିଂ ନିଶ, ଏଟା ବୀରପ୍ପନ ନୁହେଁ। I am not a ମାଓବାଦୀ, I am not a terrorist, ମୁଁ ଚନ୍ଦନ ତସ୍କର ନୁହେଁ। ଫର୍ your kind information, ମୋ ନାଁ ସମୀର କୁମାର ପତି। ମୁଁ କେବଳ ମଦୁଆ, ହଁ, କେବଳ ବଦମାସ, ମୁଁ ଚୋର ନୁହେଁ। ସାଇକେଲ ତ ଚୋରି କରିଥିଲି, ଆପଣମାନେ ତ ଦେଖେଇଛନ୍ତି।
ଆପଣଙ୍କର ଏଇ ଯୋଉ ନିଶ ଦାଢ଼ି ଥିଲା, ଯୋଉ ଲମ୍ବା ଲମ୍ବା, ଗୋଟେ କିଛି ମାନସିକ ଥିଲା ବୋଲି ରଖିଥିଲେ ନା ନାଇଁ ଏମିତି ପୁଣି କାଟିଦେଲେ କଣ?
ଇଏ ନିଶର ଆପଣ ଷ୍ଟାର୍ଟରୁ କହିଥିଲେ କୁଛ ରାଜ ତ ହେ। ମୁଁ ଆଜ୍ଞା ତାମିଲନାଡ଼ୁରେ Cotton Blossom India Private Limited ଗୋଟେ କମ୍ପାନୀରେ କାମ କରୁଥିଲି ଦୀର୍ଘ 2 ବର୍ଷ 7 ମାସ ଲାଗି। ସେତେବେଳେ ଏଇ ନିଶଟି ରଖିଥିଲି, ଲୋକ ରାବଣ ବୋଲି ଡାକୁଥିଲେ। ମୋ ପୁଅ ମୋ ଫଟୋ ଦେଖିଲେ, ସେଇ କୃଷ୍ଣା ଯାହା ଇଏରେ ମୁଁ ଆଜି ବଦଳିକି ଏଇ ଅବସ୍ଥା ହେଇଯାଇଛି ମୋର, ମୁଁ ଜାଣିପାରୁନି କେମିତି। କହିଲେ ବାବା ନିଶ ଆଉ କାଟିବନି। ରଖିଲି, କାହିଁକି ନା ସିଏ ମୋ ଗୁରୁ। ଲୋକ ଅନେକ କଥା କହିଲେ, କ'ଣ ବାବା ମଡ଼େଲ ହେଇଗଲ, ଇଏ ହେଇଗଲ। କାହାର କଥା କ'ଣ ଶୁଣିବାର ଅଛି? ଆରେ लोग कुछ तो लोग कहेंगे, लोगों का काम है कहना, ऐसी वैसी बातों से बीत ना जाए रहना। ହେଲେ କି ମୁଁ ମୋ ଦାୟିତ୍ୱରେ ବ୍ୟସ୍ତ ଥାଏ, କିଏ କ'ଣ କୁହେ, ଟୁ ହେଲ୍ ୱିଥ୍।
ଆଚ୍ଛା ବାବା, ଗୋଟେ କଥା, ଯେଉଁ ଅନେକ ସାରା ବାବା ଆସୁଛନ୍ତି ଏଇ ରଥଯାତ୍ରା ପାଇଁ, ଆଉ ପ୍ରାୟ ସମସ୍ତେ ଅପେକ୍ଷା କରିଛନ୍ତି ଯେତେବେଳେ ଚାରି ଠାକୁର ଯେତେବେଳେ ବାହୁଡ଼ିକି ଯିବେ ଭିତରକୁ, ପୁଣି ଶ୍ରୀମନ୍ଦିରକୁ ପ୍ରବେଶ କରିବେ, ତାପରେ ସେମାନେ ପ୍ରତ୍ୟାବର୍ତ୍ତନ କରିବେ, କିନ୍ତୁ ଆପଣ ତା ଆଗରୁ ଚାଲି ଯାଉଛନ୍ତି କ'ଣ ପାଇଁ?
ଆପଣମାନେ କ'ଣ ମାନେ ମଇଲ୍ଡ କରିବାକୁ ଚାହାନ୍ତି ମୋତେ, ମୋ ରାସ୍ତା ବୁଲେଇବାକୁ ଚାହାନ୍ତି? ଚତୁର୍ଥ ବର୍ଷ ଚାଲିଲା ଆଜ୍ଞା। ମୁଁ କାଳିଆ ପାଖରେ 3 ଦିନ 3 ରାତି ବେଳାଭୂମିରେ ସମୟ ଅତିବାହିତ କରେ, ତାପରେ ମୁଁ ସଂସାର ପ୍ରତି ଫେରିଯାଏ। କିଛି କମିଟମେଣ୍ଟ କାଳିଆ ସାଙ୍ଗରେ ବି ଅଛି, କିଛି କମିଟମେଣ୍ଟ ମୋ ତିନି ପୁଅଙ୍କ ସାଙ୍ଗରେ ବି ମୋର ଅଛି। ସେଇ ଲାଗି କାଳିଆଙ୍କ ନାଁ ତାଙ୍କୁ ଦେଇଛି, ତ ସେଟା ବି ତ ମୋ ଦାୟିତ୍ୱ ନା। ବାହୁଡ଼ା
ରାସ୍ତାରେ ତାହେଲେ ଖାଇବେ କ'ଣ?
ସିଏ ବୁଝିବ, ସିଏ ବୁଝିବ। ଯିଏ ଏଠିକି ଡକେଇଛି ମୋତେ ସିଏ ବୁଝିବ ନା। ମୁଁ କ'ଣ କରିବି ଆଉ? ମୁଁ ମୋ କାମ ଠିକ୍ କରୁଛି, ଦେଖୁନାହାନ୍ତି ଅନ୍ଧାର ଚାଲିଛି। ସିଏ ବୁଝିବ ନା ଆଉ। ମୁଁ ଯଦି ସବୁ ବୁଝିଦେବି ତାହେଲେ ମୁଁ ହିଁ ତ ହେଇଯିବି। ନାଇଁ, ମୁଁ ହେବି ତା ଚାକର। ଚାକରକୁ ତ ମାଲିକମାନେ ଲାଷ୍ଟରେ ପଚାରନ୍ତି ନା, ଏଇ ସେ ବାବୁ କିଛି ଖାଇଲା କି ନାଇଁ ରେ, ତାକୁ ଦେଖ ଟିକେ। କାଳିଆ ବି ତ ଖାଇସାରିଲେ ମୋ ଖବର ବୁଝିବ। ହେଇପାରେ ମୁଁ ତା ଆଗରୁ ମୋର ବୁଝିଦେବ, ସେ ଯଦି ଭଲ ମାଲିକଟେ ହେଇଥିବ, ମୁଁ ଯଦି ଭଲ ଚାକର ହେଇଥିବି।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ସାଇକେଲ ଚଲେଇକି ଆପଣ ଯାଉଛନ୍ତି, ମାନେ ଦୀର୍ଘ 20 ବର୍ଷ ପରେ ପୁଣି ଥରେ ସାଇକେଲକୁ ଧରିଛନ୍ତି?
ଆଜ୍ଞା, 20 ବର୍ଷ ପରେ ସାଇକେଲ ଧରିଛି ଆଜ୍ଞା।
କିନ୍ତୁ 20 ବର୍ଷ ପରେ ଧରିଛନ୍ତି, କିନ୍ତୁ ଆପଣଙ୍କର ସାଇକେଲ ଚଲାଣିର ଯେଉଁ ସ୍ପିଡ୍ ରହୁଛି ପାଖାପାଖି 40 କିଲୋମିଟର ସ୍ପିଡ୍ରେ ଆପଣ ସାଇକେଲ ଚଲାଉଛନ୍ତି।
ପର ଆୱାର, ମାନେ ଘଣ୍ଟାକୁ।
ଆମେ ଆପଣଙ୍କ ପଛରେ ଯେଉଁ ଫଲୋ କରୁଥିଲୁ ପୁରା 40, ମାନେ 40 ସ୍ପିଡ୍ରେ, ମୋ ଗାଡ଼ିର ବି ସ୍ପିଡ୍ ଥିଲା 40 ସ୍ପିଡ୍।
ଆଜ୍ଞା ଦେଖନ୍ତୁ, ମୁଁ ଚାଲେ ବି ତ ନା ଆଜ୍ଞା ସ୍ପିଡ଼। ଆପଣମାନେ ଦେଖିଛନ୍ତି, ଦେଖିନାହାନ୍ତି କି? ମୁଁ ଚାଲେ ବି ସ୍ପିଡ଼, କାହିଁକି ନା ଭିନ୍ ଡିଜେଲକୁ ଦେଖିଛନ୍ତି ଆପଣ?
ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ମୁଭିରେ ନାଇଁ। ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂ। ଆପଣଙ୍କୁ ଆଗରୁ ବି କହିଛି, ମୁଁ ରାଇଡ଼ର ଗୋଟେ, ବାଇକ୍ ରାଇଡ଼ର। ମୋତେ ରେସ୍ ଭଲ ଲାଗେ। ସାଇକେଲରେ ବି ଚେଷ୍ଟା କରିବି, ଗୋଟେ ଦିନରେ 4 ଘଣ୍ଟା ଯଦି ମୁଁ ଚଲେଇ ପାରିଲି, ମୋ ପାଇଁ ବହୁତ। ବାକି ସମୟ ମୁଁ ଆରାମ ନେବି। ସେଇ 4 ଘଣ୍ଟାରେ କିନ୍ତୁ ସମ୍ପୂର୍ଣ୍ଣ ବଳ ପ୍ରୟୋଗ କରିକି ଚଲେଇବି, ଯେତେ ବାଟ ପଛକେ ହଉ। ମୋ ଡେଷ୍ଟିନେସନ୍ ଜାଗାରେ ମୁଁ ପହଞ୍ଚିଯିବି, ତାପରେ ଯାଇକି ମୁଁ ଆଶ୍ରୟ ନେବି କେଉଁଠି। ମୋତେ ଆପଣ ଭେଜ୍ କୁହନ୍ତୁ, ନନ୍ ଭେଜ୍ କୁହନ୍ତୁ, ଆଜ୍ଞା କୁହନ୍ତୁ, ପିଟନ୍ତୁ, ମୋତେ ଫରକ ପଡ଼େନି। କାହିଁକିନା ମୁଁ ଜାଣିଛି ମୋତେ ମୋର ଗୋଲ୍ ପାଇବାର, ଆଚିଭ୍ କରିବାର ଅଛି। ମୁଁ ମୋ ଗୋଲ୍ ଆଚିଭ୍ କରିସାରିଛି।
ତାହେଲେ ସେ ଗୋଲଟା କ'ଣ?
କିଛି ଲୋକଙ୍କ ଭିତରେ କିଛି ଜିନିଷ ଡେଭଲପ୍ କରିବା, ସତ୍ ଚିନ୍ତା ଡେଭଲପ୍ କରିବା ମୋର ଆଶା ଆଜ୍ଞା। ମୁଁ ଚାହେଁ ଲୋକ ସନାତନ କ'ଣ ଜାଣନ୍ତୁ, ଜଗନ୍ନାଥ କ'ଣ ଜାଣନ୍ତୁ। ଛୋଟବେଳେ ମୋ ଜେଜେ ମୋତେ ଶିଖେଇଥିଲେ ବା, ମୁଁ ଆପଣଙ୍କୁ କହିଛି ଆଗରୁ, ମିଛ କହିବିନି, ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ। ତେଣିକି ସିଏ ଆମର ଏକ୍ଜାମ୍ ନେଉଛି, ପରୀକ୍ଷା ନେଉଛି। ସମସ୍ତେ କହୁଛନ୍ତି ଠାକୁର ପରୀକ୍ଷା ନେଉଛନ୍ତି, ଭୁଲ। ତମର ବି ଅଧିକାର ଅଛି ଠାକୁରଙ୍କଠୁ ଠାକୁରଙ୍କର ପରୀକ୍ଷା ନେବାର। ମୁଁ ତାଙ୍କ ପରୀକ୍ଷା ବି ନିଏ। ହଁ, ଭୋକ ଲାଗିଲେ ଖାଇବାକୁ ସିଏ ଦେଇଦିଏ ମୋତେ। କେବେ ନା ତାକୁ ହଇରାଣ କରିନି କି ଠକିନି। ଠକିଲେ ସରିଲା।
କିନ୍ତୁ ବାବା, ଯାହା ବି କୁହନ୍ତୁ, ଆପଣଙ୍କର ଏଇ ଯେଉଁ ଯେତେବେଳେ ଆପଣ ଦାଢ଼ି ନିଶ କାଟି, ମାନେ ଦାଢ଼ି କାଟି ଦେଇଛନ୍ତି ଆଉ ଚୁଟି ବି ଟିକେ କାଟି ଦେଇଛନ୍ତି, ସେତେବେଳେ ବହୁତ ଭଲ ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି।
ହଁ, ଏଥିରେ ଲଙ୍ଗ ଷ୍ଟୋରି ଅଛି। Because ମୁଁ ବର୍ଷରେ ଥରେ ଅଇନା ଦେଖେ ଆଜ୍ଞା। 4 ବର୍ଷରେ ମୁଁ ଚାରିଥର ଅଇନା ଦେଖିଛି। ଶରଧା ବାଲିକି ଆସେ, ଏଇ ଯେଉଁ ବିୟର୍ଡ଼ସ୍ ମାନେ ଦାଢ଼ି, ଏଇ ଚୁଟି କେଶ ଟିକେ ଅଛି, ଆକୁ ଟିକେ ବେଳାଭୂମିରେ ବସିକି କିଛି ସମୟ ରହିବି, ତାପରେ ଯାଇକି ଆକୁ ସମୁଦ୍ରରେ ମହୋଦଧିରେ ମୁଁ ପକାଏ। ପୁଅଙ୍କ କଥାରେ ସିନା ନିଶ ରଖିଦେଇଛି, କିନ୍ତୁ 4 ବର୍ଷରେ ମୁଁ ବ୍ୟତିକ୍ରମ କରିନି କୌଣସି ମୋ କାମରେ। ନାଇଁ, ମୁଁ କାଳିଆର କୌଣସି କର୍ତ୍ତବ୍ୟରେ ହେଳା କରିନି। ନାଇଁ, ଯେଉଁଦିନ ହେଳା କରିବି ମୁଁ ଜାଣିବି ପ୍ରଭୁ, ସେଇଦିନ ମୋର ଏଣ୍ଡ ଅଫ୍ the part, ମୋର ସେଇଦିନ ଶେଷ ସମୟ ଆସିଗଲା। ଲୋକ ଜାଣିପାରନ୍ତିନି, କୁହନ୍ତି भगवान मंदिर में बैठता। कौन गधा कहता? भगवान अपने अंदर भी रहता है, उसको ढूंढ के निकालो। ମୁଁ ପାଇଗଲି ମୋ ଭିତରେ କେଉଁଠି କ'ଣ ଥିଲା, ଏବେ ଲୋକଙ୍କ ଭିତରେ ଖୋଜୁଛି। ଯାହା ଭିତରେ ଭଗବତ ଚିନ୍ତା କି ସତ୍ ଚିନ୍ତା ଦେଖା ହୁଏ, ସେ ଭଗବାନ ଭଳି ମୋତେ ଦେଖା ହୁଏ।
ଆଚ୍ଛା ବାବା, ଗୋଟେ କଥା ପଚାରିବି, ଖରାପ ଭାବିବେନି। ଆପଣ ଏତେ ହଁ।
ସତ ପଚାରିବ ତ? ମୁଁ ସତ ବି ଦେବି।
ଆପଣ ଏତେ ବଢ଼ିଆ ଇଂଲିଶ ବି କହୁଛନ୍ତି, ଏତେ ମାନେ ଏତେ ଟ୍ୟାଲେଣ୍ଟ ବି ଅଛି ଆପଣ, ମାନେ ଗାଡ଼ି ମାନେ ବାଇକ୍ ବିଷୟରେ ବି ବହୁତ ଭଲ ଜ୍ଞାନ ଅଛି, ସବୁ ପ୍ରକାର ଜିନିଷର ଜ୍ଞାନ ଅଛି। ତଥାପି ଆପଣ ଏମିତି କାହିଁକି, ମାନେ ଏମିତି ବାବା ଇଏ ହେବା ପାଇଁ କାହିଁକି ଇଚ୍ଛା କଲେ?
ଆଚ୍ଛା, ଆପଣମାନେ ମୋତେ ନାଁ ଦେଇଛନ୍ତି ଗଗଲ ବାବା। ଯେ ବାବାମାନଙ୍କ ଦାୟିତ୍ୱ ଖାଲି କ'ଣ ଆପଣମାନେ ଜାଣିଛନ୍ତି? ଗୋଟେ ବଢ଼ିଆ କି ଆଶ୍ରମ ତିଆରି କରିବା, ଯେଉଁଥିରେ କି ସବୁ ଫ୍ୟାସିଲିଟି ଆଭେଲେବୁଲ୍ ଥିବ। ମେ ବି ହେଇପାରେ ଟେମ୍ପୋରାରୀ ମାତା ବି ହାୟର ହେଇଥିବେ, ଟେମ୍ପୋରାରୀ ମାତା ବି ହାୟର ହେଇଥିବେ। ସବୁ ଫ୍ୟାସିଲିଟି, ସ୍ପା, ଇଏ ସିଏ, ଜକୁଜି, ଜକୁଜି ବୁଝନ୍ତି, ଟବ୍ ବାଥ୍ ଯେଉଁ ସବୁ ଜିନିଷର ଥିବ। ତାଙ୍କ ଦେହରେ ଭଲଭୋ କାର୍ ବି ଥାଇପାରେ। ବଡ଼ ବଞ୍ଚିବାକୁ ଚାହେଁ, ବଡ଼ ମରିବାକୁ ଚାହେଁ। ଏଭଳି କୌଣସି କର୍ମ ନ କରେ ଯେଉଁଥିରେ କେହି ମୋତେ ଆଙ୍ଗୁଳିକି ଇଏ ନିକ୍ଷେପ କରିକି ପଦେ କହିପାରିବ ଆଜ୍ଞା। ସବୁବେଳେ ଚେଷ୍ଟା କରେ ପ୍ରଭୁ ମୋ ଜାଣତରେ ମୋ ଦ୍ୱାରା କୌଣସି ଫଲ୍ଟ କି ଦୋଷ କି କୌଣସି ତ୍ରୁଟି ନ ହେଇଯାଉ। ସେଇଟା ମୋର ଜାଣ। ଜୀବନରେ ଅନେକ ଭୁଲ, ଅନେକ ବଦମାସି, ଅନେକ ଅପମାନ ପାଇଛି ଆଜ୍ଞା। ଏତେ ପାଇଛି ଯେ ଆଉ ଅପମାନ ନାଁ ଶୁଣିଲାକୁ ଭୟ ଲାଗୁଛି। ମାର ମାର ମୋତେ, କୁହ ନା, କହିଲା ବେଳକୁ କାଟୁଛି, ଏଠି ପେନ୍ ହେଉଛି। କିଛି ପଞ୍ଜାବୀ ଅଛି। ଏଇ ଚଷମାଟି ଆପଣ ଗଗଲ ବାବା କହିଲେ, ମନିନ୍ଦର ସିଂ ଏଟାକୁ ମୋତେ ଗିଫ୍ଟ କରିଛନ୍ତି ଆଜ୍ଞା। ତାଙ୍କ ଗାଡ଼ି କେବେ ଫସିଥିଲା ଜିନ୍ଦଲ ରୋଡ଼ରେ, ମୁଁ ବାହାର କରିଦେଇଥିଲି, ଟିକେ ଠେଲିଥିଲି। ସେ ମୋତେ ଏଇଟାକୁ ଦେଇଥିଲେ। କହିଲେ, पैंट शर्ट तो नहीं पहनोगे, जूता तो नहीं पहनते, चश्मा तो पहनते हो ना? मैंने कहा, बेटे ने तोड़ दी यार, क्या करता। ଆଖିରୁ ବାହାର କରିକି ଦେଇଥିଲେ। ଫାଷ୍ଟ ଟ୍ରାକ୍ର ସନଗ୍ଲାସଟେ ମୁଁ କିଣିପାରିବିନି, ନାଇଁ, କିଣିପାରିବିନି। ତ ସେମାନଙ୍କୁ ବନ୍ଧୁ କହିବାନି, କାହାକୁ କହିବା? ସେମାନେ ଶିଖ ଜାଣିଛନ୍ତି ଖାଲସା ଖାଲି ସେମାନେ କ'ଣ, କାହିଁକି ନା ଏଇ କାଳିଆ ହିଁ ତାଙ୍କୁ ବନେଇଛି। ଏଇଠୁ ହିଁ ଜଣେ ଯାଇଥିଲେ, ପଞ୍ଚାଜି ଆରମ୍ଭ ହେଇଥିଲା, ପଞ୍ଝା ତିଆରି ହେଇଥିଲା, ତେବେ ଯାଇକି ପଞ୍ଜାବୀ ଆରମ୍ଭ ହେଇଥିଲେ। ଅଧରପଣା ମୁଣ୍ଡେଇକି ନେଇଥିଲେ ଗୁରୁ ନାନକ। ପଚାରିଲେ ଅମୃତସରରେ, ଅମୃତସର ନାଁ ନଥିଲା। ଲୋକ ପଚାରିଲେ, क्या लेके आयो? बोलता, ये अमृत है। ନା ହେଲା ଅମୃତସର। ମୋ କାଳିଆ ଦେଇଛି ତାଙ୍କୁ। ତ ସେମାନେ ତ ମୋ ବନ୍ଧୁ ହେବେ ନା ହେବେନି? ହାତରେ ସେଇ ସୁଦର୍ଶନ କଡ଼ା ପିନ୍ଧିଛି ମୁଁ, ତାଙ୍କର ହିଁ। ପଞ୍ଜାବୀ ଜାତିରେ ଆକୁ ପିନ୍ଧନ୍ତି। ଲୋକ କହିଲେ, पंडित जी, आप क्या पंजाबी हो? हो सकता है भाई, ਅਸੀਂ पंजाबी भी है, की फर्क पड़ता, इंसान तो हूँ ना, बस।
ବାବା, ଆଉ କେଉଁ କେଉଁ ଭାଷା ଆପଣ ଜାଣନ୍ତି?
ଭାଷା?
କେଉଁ କେଉଁ ଭାଷାରେ ଆପଣ କଥା କହିପାରନ୍ତି?
ହେଭଳି ବେଳକେ ପଡ଼ିଲେ, ମୁଣ୍ଡ ଖରାପ ହେଲେ ବଙ୍ଗାଳୀ କୁହେ। যখন ମାଥା ଘୁରେ আমি ବାଂଲା ବି ଜିଜ୍ଞେସ କରେ। ବସ୍, ମୁଣ୍ଡ ଖରାପ ହେଲେ ଇଂଲିଶ ବି କୁହେ। Sometimes when slip of tongue, ଜିଭ ଚମଡ଼ା ହେଇଯାଏ, ଖସିଯାଏ ନା। கொஞ்சம் ତାମିଲ ବି தெரியும், ତେଲୁଗୁ ବି ଲିଟିଲ୍ ବିଟ୍ ଅଫ୍ ଏମିତି ଗାରୋ ଭାଷା କିଛି ବୁଝିପାରେ, ଗାରୋଙ୍କ ସାଙ୍ଗରେ କିଛି ଦିନ ରହିଥିଲି। ସବୁଠୁ ବଡ଼ ଅବଦାନ ହେଉଛି ମୋ ବାପାଙ୍କର, ଆଉ କାହାରି କହିଲେ ସବୁଠୁ ବଡ଼ ଅବଦାନ। କାହିଁକି ନା ତାଙ୍କ ନାଁ ହେଉଛି ଶ୍ରୀ ବିଜୟ କୁମାର ପତି। ସିଏ କହିଲେ, ଏମିତି କିଛି କାମ କର ଯେମିତି ତୁ ମୋ ପୁଅ ବୋଲି ହବୁ। ଚେଷ୍ଟାରେ ଅଛି କି ମୋ ବାପାଙ୍କ ନାଁ ବି ଟିକେ ଉଜ୍ଜଳ ହଉ ଆଜ୍ଞା, ଏତିକି ଅନୁରୋଧ। କାହିଁକିନା ସିଏ ବି ତ ମୋର ଭଗବାନ ନା, ମୋତେ ଏଡ଼େଠୁ ଏଡ଼େ କରିଛନ୍ତି ଆଜ୍ଞା। ଆଉ କିଛି ନାହିଁ, ମୋ ବାପାଙ୍କୁ ଖାଲି ଏତିକି। Goggle Baba will be back again, same time, same day, same place.
ବହୁତ ବହୁତ ଧନ୍ୟବାଦ ବାବା। ତ ଯେଉଁଭଳି ଭାବରେ ଆପଣମାନେ ଶୁଣୁଥିଲେ କି ଗଗଲ ବାବା, ଯାହାଙ୍କର ପ୍ରକୃତ ନାମ ହେଉଛି ସମୀର କୁମାର ପତି, ବଡ଼ବିଲ ସହରରୁ ପୁରୀ ଆସିଥିଲେ, 3 ଦିନ ଶରଧାବାଲିରେ ରହିଲେ ଆଉ 3 ଦିନ ପରେ ପୁଣି ଥରେ ନିଜ ଘରକୁ ଫେରି ଯାଉଛନ୍ତି। ଆଉ ଆର ବର୍ଷ, ଆସନ୍ତା ବର୍ଷକୁ ପୁଣି ଥରେ ମଧ୍ୟ ଏଇ ଶରଧାବାଲିରେ ଭେଟ ହେବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।